ଗାନ୍ଧୀ ହତ୍ୟାକାଣ୍ଡ ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ ଉପରେ ପ୍ରତିବନ୍ଧକ ଲାଗିଲା। ଏହି ପ୍ରତିବନ୍ଧକ ସମୟରେ ଏକ ସମାନ ବିଚାରଧାରାର ରାଜନୈତିକ ଦଳର ଆବଶ୍ୟକତାକୁ ଅନୁଭବ କଲା ସଂଘ, ଯିଏକି ସଂସଦ ବାହାରେ ଓ ଭିତରେ ସଂଘର ପକ୍ଷକୁ ଦୃଢ଼ତାର ସହ ଉପସ୍ଥାପନ କରିପାରିବ। 15 ଏପ୍ରିଲ 1950ରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ମନ୍ତ୍ରିମଣ୍ଡଳରୁ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଇସ୍ତଫା ପରେ ସଂଘ ଓ ତାହାର ଶୁଭଚିନ୍ତକମାନେ ତାଙ୍କର ସାର୍ବଜନୀନ ଅଭିନନ୍ଦନ କରିଥିଲେ। ସେତେବେଳେ ମୁଖାର୍ଜୀଙ୍କର ହିନ୍ଦୁ ମହାସଭା ସହ ଦୂରତ୍ୱ ବହୁତ ବଢ଼ିଯାଇଥିଲା। ସଂଘର ସହଯୋଗରେ ଏକ ନୂଆ ଦଳ ଗଠନ କରିବା ପାଇଁ ସେ ପ୍ରୟାସ କରୁଥିଲେ। ସଂଘର ଅନେକ ପଦାଧିକାରୀ ମଧ୍ୟ ଏହାକୁ ନେଇ ଉତ୍ସାହିତ ଥିଲେ। କିନ୍ତୁ ସଂଘ ମୁଖ୍ୟ ଗୁରୁଜୀ ଗୋଲୱାଲକର କୌଣସି ରାଜନୈତିକ ଦଳ ସହ ସଂଘର ସମ୍ପର୍କ ନେଇ ଦ୍ୱିଧାରେ ଥିଲେ। ପ୍ରଥମେ ସାଧାରଣ ନିର୍ବାଚନ ନିକଟବର୍ତ୍ତୀ ଥିଲା। ମୁଖାର୍ଜୀ ଅପେକ୍ଷା କରିବାକୁ ପ୍ରସ୍ତୁତ ନଥିଲେ। ତାଙ୍କ ସମର୍ଥକମାନେ ଓଡ଼ିଶାରେ ଗଣତନ୍ତ୍ର ପରିଷଦ ନାମରେ ଏକ ନୂଆ ଦଳର ଘୋଷଣା କରିଦେଇଥିଲେ। ଏହା ସହିତ ମୁଖାର୍ଜୀ ବଙ୍ଗଳାକୁ ଫେରିଯାଇ ଇଣ୍ଡିଆନ୍ ପିପୁଲ୍ସ ପାର୍ଟି ନାମକ ଏକ ନୂତନ ଦଳ ଗଠନ କରିଥିଲେ। ଏହି ମୁହୂର୍ତ୍ତରେ ସଂଘକୁ ଅନୁଭବ ହେଲା ଯେ ଆଉ ବିଳମ୍ବ କଲେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ନେତୃତ୍ୱରୁ ବଞ୍ଚିତ ହେବାକୁ ପଡ଼ିବ। ତାପରେ ସଂଘ ରାଜନୈତିକ ଦଳ ଗଠନ ପାଇଁ ରାଜି ହେଲା। ମୁଖାର୍ଜୀଙ୍କ ନେତୃତ୍ୱରେ ଭାରତୀୟ ଜନସଂଘର ଗଠନ ଘୋଷଣା ହେଲା। ତାଙ୍କର ଇଣ୍ଡିଆନ୍ ପିପୁଲ୍ସ ପାର୍ଟି ଜନସଂଘରେ ବିଲୀନ ହେଲା। 8 ଏପ୍ରିଲ 1950ରେ ଦିଲ୍ଲୀରେ ନେହେରୁ ଲିଆକତ ଚୁକ୍ତିକୁ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ବଙ୍ଗଳାର ହିନ୍ଦୁମାନଙ୍କ ସହ ବିଶ୍ୱାସଘାତକତା ବୋଲି ଅଭିହିତ କରିଥିଲେ। ଏହା ବିରୋଧରେ ହିଁ 15 ଏପ୍ରିଲ 1950ରେ ସେ ନେହେରୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ। ସର୍ଦ୍ଦାର ପଟେଲଙ୍କର 15 ଡିସେମ୍ବର 1950ରେ ମୃତ୍ୟୁ ହୋଇଯାଇଥିଲା। ପଟେଲଙ୍କ ମୃତ୍ୟୁ ପରେ କଂଗ୍ରେସ ଅଧ୍ୟକ୍ଷ ପୁରୁଷୋତ୍ତମ ଦାସ ଟଣ୍ଡନ ପଣ୍ଡିତ ନେହେରୁଙ୍କ ଚାପରେ ପଦରୁ ଇସ୍ତଫା ଦେଇଥିଲେ। ପ୍ରାରମ୍ଭରେ ଟଣ୍ଡନଙ୍କଠାରୁ ଉତ୍ସାହିତ ଥିବା ସଂଘ ତାଙ୍କଠାରୁ ନିରାଶ ହୋଇଥିଲା। ସଂଘକୁ ଏବେ ମୁଖାର୍ଜୀଙ୍କଠାରୁ ଅନେକ ଆଶା ଥିଲା। ମୁଖାର୍ଜୀ ମଧ୍ୟ ଏକ ନୂଆ ରାଜନୈତିକ ଦଳ ଗଠନ ପାଇଁ ଏକ ସଶକ୍ତ ସଂଗଠନର ସହଯୋଗ ଲୋଡ଼ୁଥିଲେ। ଉଭୟେ ପରସ୍ପରକୁ ଆକର୍ଷିତ କରୁଥିଲେ। ଗୁରୁଜୀ ଗୋଲୱାଲକରଙ୍କ ସହ ମୁଖାର୍ଜୀଙ୍କର ସାକ୍ଷାତ ହୋଇଥିଲା। ସହଯୋଗୀ ରାଜନୈତିକ ଦଳର ଆବଶ୍ୟକତାକୁ ଅନୁଭବ କରୁଥିବା ସତ୍ତ୍ୱେ ଗୁରୁଜୀଙ୍କୁ ଚିନ୍ତା ଥିଲା ଯେ ରାଜନୈତିକ କ୍ଷମତାର ଆକର୍ଷଣ କେଉଁଠି ସଂଘର ସ୍ୱୟଂସେବକମାନଙ୍କୁ ଉଦ୍ଦେଶ୍ୟରୁ ବିଚ୍ୟୁତ କରିଦେବ ନାହିଁ ତ? ଗାନ୍ଧୀ ହତ୍ୟାକାଣ୍ଡ ପରେ ପ୍ରତିବନ୍ଧକ ସମୟରେ ସଂଘକୁ ବିଶେଷତଃ ସଂସଦରେ ତାର ବିଚାରଧାରାର ସାଂସଦମାନଙ୍କର ଅଭାବ ଅନୁଭବ ହୋଇଥିଲା। ସେଠାରେ ତାର ପକ୍ଷ ରଖିବାକୁ କେହି ନଥିଲେ। 11 ଜୁଲାଇ 1949ରେ ପ୍ରତିବନ୍ଧକ ଉଠିବା ପରେ ସଂଘର ଅଗ୍ରଣୀ ଶ୍ରେଣୀର ଏକ ବଡ଼ ଅଂଶ ଏକ ଅନୁକୂଳ ରାଜନୈତିକ ଦଳ ଗଠନ ସପକ୍ଷରେ ସକ୍ରିୟ ଥିଲା। ସଂଘ ମୁଖ୍ୟ ଗୁରୁଜୀ ଗୋଲୱାଲକର ମଧ୍ୟ ଏହାର ବିରୋଧୀ ନଥିଲେ। କିନ୍ତୁ ବୈଚାରିକ ସମର୍ଥନ ପାଇଁ ସେ ସଂଘକୁ ଗୋଟିଏ ଦଳ ପର୍ଯ୍ୟନ୍ତ ସୀମିତ ନକରି ପ୍ରତ୍ୟେକ ଦଳରେ ସଂଘ ସମର୍ଥକଙ୍କ ଗୋଷ୍ଠୀର ପକ୍ଷପାତୀ ଥିଲେ। ଦନ୍ତୋପନ୍ତ ଠେଙ୍ଗଡ଼ିଙ୍କ ଅନୁଯାୟୀ ଗୁରୁଜୀ ଅନୁଭବ କରୁଥିଲେ ଯେ ହିନ୍ଦୁ ହିତକୁ ଗୋଟିଏ ଦଳ ସହ ସମ୍ପୃକ୍ତ କଲେ ତାହା ସଂକୁଚିତ ହୋଇଯିବ, ତାହାର ଚାପ ସୃଷ୍ଟି କରିବାର କ୍ଷମତା କମିଯିବ। ଯଦି ହିନ୍ଦୁ ହିତର ପ୍ରବକ୍ତା ସମସ୍ତ ଦଳରେ ରହିବେ, ତେବେ ଚାପ ସୃଷ୍ଟି କରିବାର କ୍ଷମତା ଅଧିକ ରହିବ। ଅଖିଳ ଭାରତୀୟ ସ୍ତରରେ କ୍ଷମତା ପାଇଁ ରାଜନୈତିକ ଦଳ ଗଠନ ଆମକୁ ହିନ୍ଦୁ ହିତରୁ ବିମୁଖ କରିପାରେ। ସେ ରାଜନୀତିରେ ହିନ୍ଦୁ ସଂଗଠନକୁ ଏକ ଚାପ ସୃଷ୍ଟିକାରୀ ଗୋଷ୍ଠୀର ଭୂମିକାରେ ଦେଖିବାକୁ ଚାହୁଁଥିଲେ। ହାତୀ ହେବା ବଦଳରେ ହାତୀ ଉପରେ ଅଙ୍କୁଶ ଲଗାଇବାର ଭୂମିକାରେ ସେ ସଂଘକୁ ଦେଖିବାକୁ ଚାହୁଁଥିଲେ। ଭାରତୀୟ ଜନସଂଘର ପ୍ରତିଷ୍ଠାତାମାନଙ୍କ ମଧ୍ୟରେ ଥିବା ବଳରାଜ ମାଧକଙ୍କ ଅନୁଯାୟୀ ପ୍ରଥମେ ସାଧାରଣ ନିର୍ବାଚନ ନିକଟବର୍ତ୍ତୀ ଥିଲା। କମ୍ ସମୟ ମଧ୍ୟରେ ନୂଆ ଦଳକୁ ନିର୍ବାଚନରେ ନିଜର ପ୍ରଭାବଶାଳୀ ଉପସ୍ଥିତ ପ୍ରମାଣ କରିବାରେ ବେଶ୍ ଚ୍ୟାଲେଞ୍ଜ ଥିଲା। ମୁଖାର୍ଜୀଙ୍କୁ ଏହାର ଅନୁଭବ ଥିଲା। ସେ ଅଧିକ ଦିନ ଅପେକ୍ଷା କରିପାରୁନଥିଲେ। ସଂଘର ଅନେକ ନେତା ନୂଆ ଦଳ ନେଇ ଉତ୍ସାହିତ ଥିଲେ, କିନ୍ତୁ ସଂଘ ମୁଖ୍ୟ ଗୁରୁଜୀଙ୍କ ସହମତି ବାକି ଥିଲା। ବଳରାଜ ମାଧକ ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି, ଦଳର ଘୋଷଣାପତ୍ର ପ୍ରସ୍ତୁତ ହୋଇଯାଇଥିଲା, କିନ୍ତୁ ସଂଘ ନେତୃତ୍ୱ ଏବେ ମଧ୍ୟ ପ୍ରସ୍ତାବିତ ଦଳର ଭୂମିକା ସମ୍ପର୍କରେ କୌଣସି ନିଶ୍ଚିତ ମତ ଦେଇପାରିନଥିଲେ। ସେ ଡକ୍ଟର ମୁଖାର୍ଜୀଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ କହୁଥିଲେ। କିନ୍ତୁ ଡକ୍ଟର ମୁଖାର୍ଜୀ ରାଜନୀତିରେ ସମୟର ମହତ୍ତ୍ୱ ବୁଝୁଥିଲେ। ସେ ନିର୍ବାଚନ ପୂର୍ବରୁ ପ୍ରସ୍ତାବିତ ଦଳର ସାଂଗଠନିକ ଢାଞ୍ଚା ପ୍ରସ୍ତୁତ କରିବାକୁ ଚାହୁଁଥିଲେ। ଓଡ଼ିଶାରେ ତାଙ୍କ ସହଯୋଗୀମାନେ ଅଧିକ ଅପେକ୍ଷା କରିବା ଉଚିତ ନୁହେଁ ବୋଲି ଭାବି ଗଣତନ୍ତ୍ର ପରିଷଦ ନାମରେ ନିଜର ଏକ ଅଲଗା ଦଳ ଗଠନ କରି ନେଇଥିଲେ। ତେଣୁ ସେ ବଙ୍ଗଳାକୁ ଯାଇ ଇଣ୍ଡିଆନ୍ ପିପୁଲ୍ସ ପାର୍ଟି ନାମକ ନିଜର ରାଜନୈତିକ ସଂଗଠନର ଗଠନ ନେଇ ଘୋଷଣା କରିଥିଲେ। ଏହା ଥିଲା ସେହି ମୁହୂର୍ତ୍ତ ଯେତେବେଳେ ସଂଘକୁ ଅନୁଭବ ହେଲା ଯେ ଯଦି ମୁଖାର୍ଜୀଙ୍କ ନେତୃତ୍ୱ ଆବଶ୍ୟକ, ତେବେ ଦଳ ସମ୍ପର୍କରେ ଶୀଘ୍ର ନିଷ୍ପତ୍ତି ନେବାକୁ ହେବ। ବଳରାଜ ମାଧବଙ୍କ ଅନୁଯାୟୀ 1951ର ଆରମ୍ଭରେ ସଂଘ ତରଫରୁ ଦିଲ୍ଲୀର ସଂଘଚାଳକ ହଂସରାଜ ଗୁପ୍ତ, ପ୍ରାନ୍ତ ସଂଘଚାଳକ ବସନ୍ତ ରାଓ ଓକ୍ ଏବଂ ମୁଁ ଡକ୍ଟର ମୁଖାର୍ଜୀଙ୍କୁ ତାଙ୍କ ପୁସା ରୋଡ ସ୍ଥିତ ବାସଭବନରେ ଭେଟି ଅଖିଳ ଭାରତୀୟ ରାଜନୈତିକ ଦଳ ଗଠନରେ ତାଙ୍କ ନେତୃତ୍ୱରେ ପୂର୍ଣ୍ଣ ସହଯୋଗର ଆଶ୍ୱାସନା ଦେଇଥିଲି। କିଛି ଦିନ ପରେ ମୁଖାର୍ଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହେଲା ଯେ ପ୍ରସ୍ତାବିତ ଦଳର ନାମ ଭାରତୀୟ ଜନସଂଘ ରଖାଯିବ। ଏହା ମଧ୍ୟ ନିଷ୍ପତ୍ତି ହେଲା ଯେ ଅଖିଳ ଭାରତୀୟ ସ୍ତରରେ ଜନସଂଘର ଔପଚାରିକ ପ୍ରତିଷ୍ଠା ପୂର୍ବରୁ କିଛି ରାଜ୍ୟରେ ଜନସଂଘର ଶାଖା ଗଠନ ମଧ୍ୟ କରାଯିବ। ଭାରତୀୟ ଜନସଂଘର ପ୍ରତିଷ୍ଠାରେ ଦିଲ୍ଲୀ ପ୍ରାନ୍ତ ସଂଘଚାଳକ ଲାଲା ହଂସରାଜ ଗୁପ୍ତ, ଦିଲ୍ଲୀ ପ୍ରାନ୍ତ ପ୍ରଚାରକ ବସନ୍ତ ରାଓ ଓକ୍, ପଞ୍ଜାବ ପ୍ରାନ୍ତ କାର୍ଯ୍ୟବାହ ଧର୍ମବୀର ବଳରାଜ ମାଧବ ଏବଂ ଭାଇ ମହାବୀର ପ୍ରମୁଖ ଭୂମିକାରେ ଥିଲେ। ବିଭିନ୍ନ ପ୍ରଦେଶରେ ଯେଉଁମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା, ସେମାନେ ହେଲେ ଉତ୍ତରପ୍ରଦେଶରେ ଦୀନଦୟାଲ ଉପାଧ୍ୟାୟ, ନାନାଜୀ ଦେଶମୁଖ, ମଧ୍ୟ ଭାରତରେ ମନୋହର ରାଓ ମାଘେ, ରାଜସ୍ଥାନର ସୁନ୍ଦର ସିଂ ଭଣ୍ଡାରୀ, ବିହାରରେ ଠାକୁର ପ୍ରସାଦ ଆଦି ନେତା ଥିଲେ। 21 ଅକ୍ଟୋବର 1951ରେ ଦିଲ୍ଲୀର ଆର୍ଯ୍ୟ କନ୍ୟା ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟରେ ଅନୁଷ୍ଠିତ ରାଷ୍ଟ୍ରୀୟ ସମ୍ମିଳନୀରେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଅଧ୍ୟକ୍ଷତାରେ ଭାରତୀୟ ଜନସଂଘର ପ୍ରତିଷ୍ଠା ହେଲା। ଭାଇ ମହାବୀରଙ୍କୁ ମହାମନ୍ତ୍ରୀ କରାଗଲା। ଏହି ଅବସରରେ ମୁଖାର୍ଜୀ କହିଥିଲେ, ଆମେ ଭାରତର ପୁନର୍ଜାଗରଣ, ପୁନର୍ନିର୍ମାଣ ପାଇଁ ପ୍ରତିବଦ୍ଧ। ନିଜର ବର୍ଗ, ଜାତି ଓ ଧର୍ମର ଭେଦଭାବକୁ ଭୁଲି ଭାରତ ମାତାର ସେବାରେ ଲାଗନ୍ତୁ। ବର୍ତ୍ତମାନ ଯେତେ ଅନ୍ଧକାରମୟ ହେଉନା କାହିଁକି, ଭବିଷ୍ୟତ ଉଜ୍ଜଳ। ଆମ ଦଳର ପ୍ରତୀକ ଚିହ୍ନ ଦୀପକ। ଏହା ଆଶା, ଐକ୍ୟ, ପ୍ରତିବଦ୍ଧତା ଓ ସାହସର ଆଲୋକ ବିସ୍ତାର କରୁଛି। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛି। ରହୁଛି, ନମସ୍କାର। କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ।